ଶୁନମା।
ମୁଇଁ ତୁମର ମା ନାଇଁ ଧରି, ଆର୍ ଯିମି ବୋଲେ କୁଷ୍ଠ ରୋଗ ହେଇଯିବ ବୋଲି କ୍ରିୟା କର। ତୁମର ମା ନାଇଁ ଧରି, ଆର୍ ଯଦି ଧରିଯିବି ବୋଲେ କୁଷ୍ଠ ରୋଗ ହେଇଯିବ ବୋଲି କ୍ରିୟା କର।
କମିଟିରୁ କୁହାଯାଇଥିଲା।
ହଁ।
20 ମିନିଟ୍ ନା ହେଲେ ବି, ବିଷୟ ଟିକେ ଧରବ ବୋଲିକରି।
ହଁ। ହଁ।
ଭକ୍ତମାନେ ଭଲ ଭାବ ଅଛନ୍, କିନ୍ତୁ ପହିଲା କୀର୍ତ୍ତନ ଭକ୍ତମାନେ କେତେ କେତେ ହଉଛନ୍।
ପୁରା ଅଧା ଘଣ୍ଟା ଗଲା। ମୁଇଁ ଗାଇଥିଲି ଭୟ ପ୍ରକଟ କୃପାଲା। ଛାଡ଼ି ଦେଇଥିଲି ମାତା ତୁଲି ବୋଲି।
ହଁ।
ଗେଲ। ପଦେ ଅଧେ ରାମ ନାମ ଗେଲ। ଯଜ୍ଞ ଜରୁରୁ ରାମ ଲକ୍ଷ୍ମଣ ଭରତ ଶତ୍ରୁଘ୍ନ ଜନ୍ମ। ଆର୍ କିଏ ଜନ୍ମ? ଗଲା। ପଚେଇଲି ସ୍ୱର୍ଗ ମର୍ତ୍ତ୍ୟ ପାତାଳ ଦୂରତା କେତେ ବାହା ବାବୁ ତୁମେ ମତେ କହୁଛ। ହଁ। ଏଟା ଯେନ୍ କହୁଛ ନାସା କର୍ଣ୍ଣ ଚକ୍ଷୁ ଅଛି କାହିଁର? କେଉଁ ଲିଙ୍ଗରୁ ମୃଦୁଙ୍ଗ ହୋଇ ପ୍ରଜା, ଗୋପାଳ ମନ୍ତ୍ର ହୋଇ ପ୍ରଜା। ଏଟା ଯେନ୍ ହେତି ଅଛି ସ୍ୱର୍ଗ ମର୍ତ୍ତ୍ୟ ପାତାଳ ଦୂରତା 3 ହାତ କାଣି। ଏଟା ହେଲା ସ୍ୱର୍ଗ, ଏଟା ହେଲା ମର୍ତ୍ତ୍ୟ, ପାଦ ହେଲା ପାତାଳ। 3 ହାତ କାଣି। ହେନ୍ତାଟା ବୁଝେଇଥିଲି ହେଟା। ହେତ୍କି ବି ତୁମର ଗୁରୁ ଲାଗିଆ ନାଇନ।
ନା, ହଁ। ଏଟା କହିଥିଲି।
ହଁ, ହଁ।
ରାମ ନବମୀ।
ବେଶ।
ନବମୀ।
ବେଶ।
ରାମ ନବମୀ।
क्या बात!
ଏଟା ନବମୀ ତିଥି।
ହଁ।
ହଁ। ଆର୍ ରାମନବମୀ ଗଲା।
ହଁ।
ଗାର ପ୍ରାଣ ବାନ୍ଧବୀରେ 15 ମିନିଟ୍।
ହଁ।
ଆରେ ଫଗୁଣ, ଆର୍ ଗୁଟେ କାଣା ଆଜ୍ଞା କହୁଥିଲେ ମୋର୍ ମା ନା ଧରା ବୋଲିକି। ମୁଁ ମନ୍ଦରା ଧରିକି କହୁଛେ ତୁମର ମା ବୁଆ ନା ମୁଇଁ ନାଇଁ ଜାନି। ଆରେ ତୁମର ମା ନା ଯଦି ରାମ ହେଇଥିବା କି ବୁଆ ନା ବୋଲେ ମୁଇଁ ରାମ ନା ବୋଲେ। ଦେଖ କେନ୍ତା ହଉଛି ଏ ଲୋକ।
ଆର୍ ତୁମେ କେନ୍ତା ବଇଁଶୀ ରାଧା ରାଧା ବୋଲି ଡାକଲ, ଆମର ଗାକନ ମା ନା ତ ରାଧା।
ମୋର୍ ମା ନା ରାଧା ବୋଲେ ରାଧା।
ତୁମେ କେନ୍ତା ଗାଇଲ? ଏଟା ଭଲ ଲାଗୁଛି?
ହଁ। ଇ ପୁରା ଖିଲି ମୋର ପୁଅର ପୁଡ଼ିଆ ବୁଢ଼ା ମନୁଷଟେ।
ହଁ, ହଁ।
ଓ କାଠୁ ଗୁରୁ। ହଁ? ତୁମର ମା ନା କାଣା ଲେଖି ଦେଇଛେ? ବୋଲେ ଜାନେ ତୁମର ମା ନା ଲକ୍ଷ୍ମୀ ହେଇଥିଲା, ଲୋକ କାହାକୁ ଲକ୍ଷ୍ମୀ ନା ବୋଲ। ତୁମର ନା ରାମ ହେଇଥିଲା, ଖିଲୁ ଯାଅ। ପ୍ରାଇଭେଟ ପମ୍ପ ଚଲୁ। ମୁଇଁ ନା ଥିଲା ବେଲେ ଖିଲଉଛ। ପିତେ ଖାଲି ସାଇକେଲ ଚୋର ପାର୍ଟି। ହଁ? ଭାଇରାଲ କରିଦେମି ପୁରା।
ରାମ ନବମୀ। ଏକେଟା ହେବେ ରାମ ନବମୀ ତିଥି ଥିଲା କାଲି।
ଆଚ୍ଛା, ଆଚ୍ଛା।
ଆଜି ହେଲା ଦଶମୀ।
ହଁ, ହଁ।
ନବମୀ ତିଥିକୁ ଆଉ କେଉଁ ତିଥି କୁହାଯାଏ? ଭୁଲିଗଲ କି ଅତୀତ କାହିଁ? କୁହ, ପ୍ରଶ୍ନକାରୀ ତାଙ୍କର ପ୍ରଶ୍ନ।
ଗଲା, ଗଲା ଆମର।
ରାମଚନ୍ଦ୍ର କେଉଁ ବଂଶରେ ଜନ୍ମଗ୍ରହଣ କରିଥିଲେ? ତୁମର ପଞ୍ଚାୟତ ସାରା କହବ।
ଅକ୍ଷର ବୋଲ।
ମତେ କହ, ମୁଇଁ ତମକୁ ପଚାରେ, ମୋରଟା ଉତ୍ତର ଦିଅ ପହେଲା।
ହଁ, ହଁ।
ମୁଇଁ କହିଥିଲି?
ବେଶ। ହଁ, ହଁ।
ସେ କହିଥିଲେ ରାମଚନ୍ଦ୍ର କେତେ ନମ୍ବର ରାଜା?
ହଁ।
ମୁଇଁ କହିଥିଲି 64 ନମ୍ବର ରାମଚନ୍ଦ୍ର ରାଜା।
ବାସ୍।
ମୁଇଁ ପଚାରିଲି ରାମଚନ୍ଦ୍ର କେଉଁ ବଂଶରେ ଜନ୍ମଗ୍ରହଣ କରିଥିଲେ? ଭୁଲିଗଲ କି?
ଶୁଣ।
ଆର୍ ମୁଇଁ ତମର ମା ନାନା ଧରି ମହିଳା ଧରି କ୍ରିୟା, କାଣା ମହିଳା ଧରି କ୍ରିୟା କରୁଛ? କାଣା ମହିଳା ଧରି କ୍ରିୟା କରୁଛ? କହିଲେ ତ ଏ ମଣ୍ଡଳୀ ଠାରେ।
ଆରେ ଏଟା ଶୁନମା।
ମୁଇଁ ତୁମର ମା ନାଇଁ ଧରି, ଆର୍ ଯଦି ଧରିଯିବି ବୋଲେ କୁଷ୍ଠ ରୋଗ ହେଇଯିବ ବୋଲି କ୍ରିୟା କର।
ହଁ, କାଇଁ
ବାକି ଥାଉ ଥାଉ।
ହଁ, ହଁ।
ମୁଇଁ କବାଟା ଫେଲା, ଲୋକେ କହେସନ୍ ଯୁଗି ପଳେଇ ଆସନା ମୋଡ଼ ମରିଆ ତାଳ ମାନ ଶୁଣମା କୀର୍ତ୍ତନ ଚଳ ବୋଲେ। ତୁମେ ଲୋକ ମୁଣ୍ଡ ହେଲେ ତୁମେ ନୁହେଁ।
ଆରେ ଖୁଜାଲି ବାସା ଛିଣ୍ଡି ପଡୁ। ଏଟା ପୁରା ନାଇଁ ବାସବାର କଥା ଆଜ୍ଞା।
କହିଲି।
ହଁ।
ରାମଚନ୍ଦ୍ର, କୃଷ୍ଣଚନ୍ଦ୍ର, ଗୌରଚନ୍ଦ୍ର କେଉଁ ବଂଶରେ ଜନ୍ମଗ୍ରହଣ କରିଥିଲେ?
ହଁ। ବେଶ। ବାବା। ଆରେ, ନାଇଁ ଜାନିକିରି କର୍ପୂରକୁ ଶୁଣୁଛ ତୁମେ ସନ୍ଦେହ ନୁହଁ। ଏଟା ପହେଲା ଚାଖ କେନ୍ତା ଲାଗ୍ସି କେନ୍ତା?
କେନ୍ତା ଲାଗ୍ସି ଯେ?
ଏ ପିଲେ, ପିଲେ ଗୋ, ଓ ବାବୁ, ଅନ୍ୟ ବଲିଆ, ତିନାଥ କାଣେ, ଯଜ୍ଞ ଚରୁର କେନ୍ ଝିଅମାନେ ଜନ୍ମ ହେଇଛନ୍?
ଆହା। ହଁ।
ତୁମର କାହାର ତ କାହାର, ଏ ପଞ୍ଚାୟତ ଜାଗିର ମିଶିକିରି କହ ଇନ ଚାଇନ। ନାହେଲେ କହ ନାଇଁ ଜାନି ବୋଲି, ରାମ କେତେ ନମ୍ବର ରାଜା?
ହଁ, ହଁ।
ରାମନବମୀ ଯାଇଛନ୍।
ହଁ।
ମାତା ତୁଲି ବଳି ସୋ ମତି ଗଳି ତଦଉ ତାତ ଇହ ରୂପା।
ହଁ।
କି ଯେ ସୀତୁଳୀଳା ଅତି ପ୍ରେମ ଶ୍ରେୟା ଇହ ପରମ ଅନୁପା।
ହଁ, ହଁ।
ଭଗବାନ ଚତୁର୍ଦ୍ଧା ମୂରତି ହେଇକରି କୌଶଲ୍ୟାକେ ଦର୍ଶନ ଦେବେ।
ହଁ।
ଏତ୍କି ବି ଗାଇ ନାଇଁ ଜାନବା।
ହଁ।
ତୁମେ ଖାଲି ଶୁଣଲେ ହେବା ନା? ଏଟା ଚାଖ ପହଲା କେନ୍ତା ଲାଗ୍ସି?
ହଁ, ହଁ।
ଅଭିରାମ ଶୁଣ ଆଜ୍ଞା।
ଦେଖ ଟିକେ,
ଗୁରୁ ଉଠି ପଡ଼େ, ଅଭିରାମ ପରମହଂସ ଦେଖେଇଦେଲେ।
ହଁ, ହଁ।
ମନ୍ତ୍ରୀ ସାଙ୍ଗେ।
ହଁ।
ମନ୍ତ୍ରୀ ଲୋକ ଗୁରୁ ଉଠେଇ ପାରବ?
ହଁ।
ମୃଦଙ୍ଗ ରୂପ କି ଅରୂପ କହ।
ଆର୍ ଥରେ କହ।
ମୃଦଙ୍ଗ ଅଙ୍ଗକୁ ଚିହ୍ନାଇ ଦିଅ।
ହଁ।
ନାସା କର୍ଣ୍ଣ ତାର ଚକ୍ଷୁ ତାହାର।
ହଁ, ସେ ବାହାର ଡେଭିଆ ହେଲା ଯେ।
ଏ ବାବୁ, ହେନ୍ତା ନୁହେଁ।
ସେ ଅର୍ଥିତ କହୁଛ।
ହଁ।
ଏ ଦେବୀ ତ ବାହାର ହଉଛି। ହଁ। ତୁମର ବାହାର କହିବାର କଥା, ତୁମର ଯଦି ନାୟକ।
ଆମେ ତ ଭାଇ ସାମୁ ଭାଇ କିଛି ନାଇଁ କହିବାର।
ବାହାର ବାହାର କରିବେ। ବାହାର କରିବେ।
ଶୁଣନ୍ତୁ ଆଜ୍ଞା।
ହଁ।
ଯଦି ମନ ଜିନିଷ କେତେ ଦଉଛ, ପଚାରିଥିଲେ ଗୁରୁ ଚଳ ମୃଦଙ୍ଗ।
ହଁ। ହଁ।
ଏହି ମୃଦଙ୍ଗ ଯେତେବେଳେ ନିର୍ମାଣ କରାଗଲା, ସେ ସମୟରେ ଭଗବାନ ଯମୁନା ନାମିତ ଥିଲେ।
ଏ, କଥା ଏ ପିଲା!
ଆରେ ଏ ପିଲେ, କାନୁ ଡାକି ଦେସି, ନିଶା ରାତି, ନିଶା ରାତି ରେ ମା। ଗୁରୁ କେ ଜାନି। କାନୁ ଡାକି ଦେସି, ନିଶା ରାତି, ନିଶା ରାତି ରେ ମା। ଗୁରୁ କେ ଜାନି।
ଆରେ ତାହାକେ ତ
ଓ ଆଜ୍ଞା, ଅନ୍ୟ ପରେ ଆଜ୍ଞା ବୁଝେଇ ଦିଅ ତ। କେଉଁ ଯଜ୍ଞ ଯୋଗୁଁ ତିନିଟା ଦେବୀ ବାହାରିଲ? ହଁ। କହ ତ। ହଁ। ଗୁରୁ ଘରେ କହୁନ୍। ହଁ। ଆମର ସୋନପୁର ଜିଲ୍ଲାର ଗୁରୁ କରିଥିଲା ଉଲନ୍ଦା ବ୍ଲକ କି? ହଁ। ଯଜ୍ଞ ଯୋଗୁଁ ରାମ, ଲକ୍ଷ୍ମଣ, ଭରତ, ଶତ୍ରୁଘ୍ନ ଜନ୍ମ। ହଁ। ସେନ୍ତା ଆର୍ କିଏ ଜନ୍ମ? ହଁ। କିଏ? ହଁ। ହଁ? ହଁ। କହ। ଏ ପିଲେ। ଆରେ ତାକେ ତ ଆମେ ପୁଣି ଯାହା ପଚାରମୁ ସେମାନେ କହିଲେ ଶିଖବେ। ହଁ। ତମେ ଆମେ କହିଲେ ତୁମେ ଶିଖବ। ହଁ। ନାଇଁ କା? ହଁ। ନାଇଁ ଜାନିବ ମୁଇଁ କହିଦେମି। ହଁ। ଏ ପିଲେ। ଦେଖ ତ ଲୋକଟା କେନ୍ତା ହଉଛି। ଓ ଗୁରୁ।
ଓ ଗୁରୁ।
କେନ ମା ବାପ ହେଇଥିବେ, ଠିଆ ବେଲେ ହେନ୍ତା ନା ହୋ।
ହଁ, ହଁ, ହଁ।
ଏ କେନ ପଟେଇ ଦିଅ।
ହଁ।
ମହରା ମୁହୁରି ଖେଲବା ଦେଖ।
ତାର ଦାଁତ ଖଳିଆ ହେଇଗଲାନ।
ହଁ?
ଦାଁତ ଖଳିଆ ହେଇଗଲାନ।
ଗରଜୁଛେ ମେଘ ଅଧା ରାତିରେ ମା। ଇଞ୍ଜିନ ମୁଲକେ ନାଇଁ ପାରେ, ଟ୍ରଲି ଇଞ୍ଜିନ କୁଡ଼ିଲା ଟ୍ରଲି ଲଗୁଛି।
ହଁ।
ମୋହନ ମୁରଲୀ ସୁରରେ, ପରାଣ ଦୂରରେ, ପରାଣ ଦୂରରେ।
ଲେଖା ଇଟା ଓଡ଼ିଶୀ ହେନ୍ତା ଜିନିଷ ନୁହେଁ। କବିମାନେ ରଚନା କରିଛନ୍ ଭାଷା ସଂସ୍କୃତିକେ ରକ୍ଷା କରିବା। ଆରେ ଗୋଟେ
ଗୀତ ଜଣା।
ହଁ।
ଗୋଟେ କାଁ 6ରୁ 7 ମାତ୍ରାର ଗୀତ ଫରମାସ, ତୁମେ କିଏ ଗୀତ ଫରମାସ କରନ? ତୁମେ ଜାଣିଛ କହୁନ? ଯଦି ଜାଣିଛ, ମାତ୍ରା ଉପରେ ତୁମର କାଣା ଦକ୍ଷତା ଅଛି? ଶୁଣ ଗୀତ।
ଉଘର ନାଇଁ ମତେ ଡେବରି କି ମୋର ଫୁଟି ଜାମ ହେଇଯିବା।
ବିଚାର କର ତୁମେ ବୁଝି ପଳେଇ ହେଇଯିବ ଡଙ୍ଗଲି।
ଏ ବାବୁ, ହେନ୍ତା ନୁହେଁ ସେ। ତାଲ ମଧ୍ୟ ସାବରି ବୋଲା ବାହାର ମଧ୍ୟ ଡେବରି ଏକଲା ଉଲୁଣ୍ଡା ବୋଲା ଡେବରି।
ହଁ।
ତାଲ ମଧ୍ୟ ସାବରି, ବାହାର ମଧ୍ୟ ଡେବରି।
ଆସିବ।
ଅଶ୍ୱିନ ମାସିଆ ଗୁଡ଼ି ତଲିଆ ଲୁହା ଦେଖିଲ କି ନି? ତ ରିଟର୍ନ ସେକନ୍ ଛିଙ୍ଗଲେ ଦେବା ଶିଖିଥିଲାଟା।
କୀର୍ତ୍ତନ ତ କହିଲେ ତୁମେ।
ଖିଲି ନାଇଁ କର, କୀର୍ତ୍ତନ କର।
କହିଲେ କେତେଟା କଥା ଗୀତ ସରିଲେ। ସଖୀରେ ଅର୍ପିତ, ଅର୍ପିତ ବାବୁ, ଗୋଟେ କଥା ଠିକ କହିଦେବ, ବୁଝିଲ କି? ତୁମେ ନାଇଁ କହିଲେ ଚଲି ନା ପାର କିମ୍ବା କୀର୍ତ୍ତନ କରି ନା ପାର, ବୁଝିଲ କି? ଯାହାକେ କହୁଥିଲ କି ଆର୍ କୁହ ବୋଲିକି ମୋର ମା କାଁ କଲା? ଆଇ ନା କହି ଇହାଦେ କହିଲେ
ଇହାଦେ।
ଫେରେନ୍ କ୍ଲବ କହିଲେ କାଣା ମୋର କାଣା ଅଛି?
ଏଥର ରନ୍ ଦିଅ।
କାଣା ଅଛି? ଆରେ খুলে ଏ ভেড়ান বড় কীর্তনে কানা করে মলে দিয়ে তোমার।